ଗ୍ରାମବାସୀଙ୍କ ମୁହଁରେ ହସ ଫୁଟାଇଛି ରାସ୍ତା। ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି, ଦୁଃଖ କଷ୍ଟରୁ ମିଳିଛି ମୁକ୍ତି। ନୂଆ ରାସ୍ତା ହେବା ଫଳରେ ଏବେ ସହଜ ସୁବିଧାରେ ଯାତାୟାତ କରିପାରୁଛନ୍ତି ଲୋକେ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ଦେଖିବା ରାସ୍ତା ହେବା ଫଳରେ କିଭଳି ଉପକୃତ ହୋଇଛନ୍ତି ସୁନ୍ଦରଗଡ଼ ନୂଆଗାଁ ବ୍ଲକର ଖୁଣ୍ଟଗାଁ ବାସିନ୍ଦା।
ଦୂର ଦୀର୍ଘଦିନର ଦୁଃଖ ପୂରଣ ହେଲା ଗ୍ରାମବାସୀଙ୍କ ସ୍ୱପ୍ନ। କଚ୍ଚା ରାସ୍ତା ହେଲା ପିଚୁ, କାଦୁଅ ପଚପଚରେ ଆଉ ଯିବାକୁ ପଡୁନି। ଏଣିକି ସୁରୁଖୁରୁରେ ହେଉଛି ଯାତାୟାତ। ସୁନ୍ଦରଗଡ଼ ନୂଆଗାଁ ଖୁଣ୍ଟ ଗାଁରୁ କେରକେଟା ଗାଁ ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା ପିଚୁ ହେବା ପରେ ଗ୍ରାମବାସୀଙ୍କ ଦୁଃଖ ଦୂର ହୋଇଛି। ସୁବିଧାରେ ପିଲାଏ ଯାଉଛନ୍ତି ସ୍କୁଲ, ଚାଷୀ ମଧ୍ୟ ପନିପରିବା ନେଇ ସୁବିଧାରେ ବଜାର ଯାଇପାରୁଛି। ଖାଲି ସେତିକି ନୁହେଁ, ରାସ୍ତା ହେବା ଫଳରେ ରୋଗୀମାନେ ମଧ୍ୟ ଶୀଘ୍ର ଡାକ୍ତରଖାନାରେ ପହଞ୍ଚି ପାରୁଛନ୍ତି। ଏହା ସମ୍ଭବ ହୋଇପାରିଛି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ପାଇଁ। ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ପୂର୍ବରୁ ରାସ୍ତା ବହୁତ କଦର୍ଯ୍ୟ ଥିଲା। ଆମକୁ ନୂଆଗାଁରୁ ରାଉରକେଲା ଆସିବା ପାଇଁ 2 ଘଣ୍ଟା 2.5 ଘଣ୍ଟା ଲାଗିଯାଉଥିଲା। ବର୍ତ୍ତମାନ ଏତେ ସୁନ୍ଦର ରାସ୍ତା ହେଇଛି, ଆମେ ଅଧଘଣ୍ଟା 45 ମିନିଟ୍ରେ ପହଞ୍ଚି ଯାଉଛୁ। ବହୁତ ଉପକାର ଆସିଲା।
ଗୋଟେ ଲୋକର ଦେହ ଖରାପ ଯଦି ହେଇଯାଏ, ତାକୁ ଆଣିବା ପାଇଁ ପାଖାପାଖି 2ରୁ 3 ଘଣ୍ଟା ଲାଗୁଥିଲା। ଏ ରାସ୍ତା ହେବା ପରେ ମେଡ଼ିକାଲ ସୁବିଧା, ଛୋଟ ଛୋଟ ପିଲାମାନେ ସ୍କୁଲ ଯେଉଁ ଆସୁଛନ୍ତି ତାଙ୍କର ସୁବିଧା ଏବଂ ପନିପରିବା ଯେଉଁ ଚାଷ କରୁଛନ୍ତି ସେ ବେପାରୀମାନେ, ସେମାନେ ଏବେ ଆରାମରେ ଯିବା ଆସିବା କରିପାରୁଛନ୍ତି।
ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଛି ଏହି ରାସ୍ତା। ଖର୍ଚ୍ଚ ହୋଇଛି 2 କୋଟି 96 ଲକ୍ଷ ଟଙ୍କା। 2017 ଜୁନ୍ 25 ତାରିଖରୁ କାମ ଶେଷ ହେବା ପରେ 50,000ରୁ ଅଧିକ ଗ୍ରାମବାସୀ ଉପକୃତ ହୋଇପାରିଛନ୍ତି।
ରାସ୍ତାଟା ମାଟି ରାସ୍ତା ଥିଲା, ଲୋକମାନେ ଯିବା ଆସିବାରେ ବହୁତ ଘୋର ଅସୁବିଧା ହେଉଥିଲେ। ଆଉ ବର୍ତ୍ତମାନ ଏ ରାସ୍ତା ଆମର, ପ୍ରଥମେ ତ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଧନ୍ୟବାଦ ଦେବି, ଅଶେଷ ଧନ୍ୟବାଦ ଦେବି। ଏ ଯେଉଁ ଆମର ଗ୍ରାମ୍ୟ ଉନ୍ନୟନ ତରଫରୁ ଏ ରାସ୍ତାକୁ ଯେଉଁ ପିଚୁ ରାସ୍ତା କଲେ।
ଏହାଦ୍ୱାରା ସେମାନେ ସିଧାସଳଖ 25 କିଲୋମିଟର ରାସ୍ତା କମିବା ଦ୍ୱାରା ବହୁତ ଉପକୃତ ହୋଇପାରୁଛନ୍ତି ଏବଂ ନୂଆଗାଁ ବ୍ଲକର ତଥା କୁଆରମୁଣ୍ଡାର କିଛି ବ୍ଲକର କିଛି ଗ୍ରାମ ପଞ୍ଚାୟତର ବାସିନ୍ଦା ତାଦ୍ୱାରା ଡାଇରେକ୍ଟଲି ତଥା ଇନଡାଇରେକ୍ଟଲି ଉପକୃତ ହୋଇପାରୁଛନ୍ତି।
ପୂର୍ବରୁ ମାଟି କାଦୁଅ ରାସ୍ତାରେ ଅନେକ କଷ୍ଟରେ ସହରକୁ ଆସୁଥିଲେ ଗ୍ରାମବାସୀ। ମାତ୍ର ଏବେ ରାସ୍ତା ପାର ହେବା ପରେ ସବୁ ଦୁଃଖ ଦୂର ହୋଇଛି। ଏଥିଲାଗି ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ଅଞ୍ଚଳବାସୀ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18।